କାହିଁକି ମତେ ଏନା ଜାଳି ବୁଡିକି ଖାଉଚଲ?
କଣ କନି ତୋର?
ବାପ ଘରେ ଏତେ ବଡ ହେଇକି ଆସିଥିଲି 25 ବର୍ଷରେ, ଦିନେ ଶୁଣିଲିନି କାହାରି କଥା, ଆଜି ତୁମ ପାଇଁ ମତେ କଥା ଶୁଣିବ।
ତମ କଣ କନି, ତତେ କିଛି କହିଲି ନା କଣ?
ତୁମେ କାହିଁ ଦେଢଶୁର ପଇସାରେ ମତେ ବି ଗେଲ?
ହେଲେ ସେ କେ ଦିନ ଟଙ୍କା 20 ଟଙ୍କା ଦେଇଲା ଏଇଠି 20 ମାନେ ମାସେ ହେଇତ ବସିଲାଣି, ଟିକେ ଦେଇଲା, କଣ ହେଲା କି?
ତୁମେ 20 ଟଙ୍କାରେ ପିଇ ଦେଇକି ଚାଲି ଆଣିଲ, ମୁଁ 20 ଦିନ ହେଲା ଖୁଣ୍ଟ ଖୁଣ୍ଟ ଶୁଣୁଛି।
ହେଲେ କଣ ହେଇଛି ଟିକେ କହନି।
ବଡ ଯା ତାର ନେଲା ଆଳୁ ଦିଟା ବଡ ବଡ। ଦବ ବୋଲି ତ କହିବନି, ମୁଁ ମାଗିତେ ଗଲାରୁ ମତେ ଛୋଟିଆ ଛୋଟିଆ ଆଳୁ ଦିଟା ଦେଲା। ବଡ ବଡ ପିଆଜ ନେଇଯିବ, ଛୋଟିଆ ଛୋଟିଆ ପିଆଜ ଦବ। ସେଦିନ ଗୋଟେ ବଡ ବେଲାରେ ଅଟା ନେଇଗଲା, ମତେ ଛୋଟିଆ ବେଲାରେ ଦେଲା। ଯେମିତି ମୁଁ ଯେମିତି ତାକୁ କହିଦେଲି, ସେ ମାଳତୀ ବାବା ବାହାରେ ଯାଇକି କହୁଛି ତା ଘଇତା ମୋ ଘଇତା ପଇସାରେ ମତେ ପିଉ।
ଆଉ
ଆଉ ପିଇବନି, ଯେତେବେଳେ ଦରକାର ହେଲେ ମତେ କହିବ।
ତୁ ପୁରା କହୁଛୁ ନାହିଁ ବୋଲି, ଦଉନୁ ବୋଲି।
ମୋ ମା ଗ୍ରୁପ ରୁ ପଇସା ଉଠେଇଛି, ମୁଁ ଆଣିକି ଦେନି।
କେ ଦିନ?
क्या सोच है रे तेरी, मानना पड़ेगा।
कैसा लगा मेरा मजाक?